ପଣ୍ଡା କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି PM କିଷାନ ଯେଉଁ ଚାଷୀମାନେ ଅଛନ୍ତି ଭାଇ, ଚାଷୀ ଭାଇମାନେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ଏମିତି ଯଦି PM କିଷାନର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କ'ଣ ପ୍ରୋବ୍ଲେମ୍ ରହୁଛି। ଚାଲନ୍ତୁ, ଏବେ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଆମେ ଏଠି ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ବୁଝିପାରିବେ, ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ଆପଣ ଦେଖନ୍ତୁ, ଏଇ ଯେଉଁ କ୍ରୋମ୍ ବ୍ରାଉଜର ଆମେ ଲେଖିବା PM କିଷାନ 13 ଇନଷ୍ଟଲମେଣ୍ଟ, ଏମିତି ଆପଣ ସର୍ଚ୍ଚ କରିଦେବେ ଇନଷ୍ଟଲମେଣ୍ଟ ଡେଟ୍। ଦେଖନ୍ତୁ, ଡେଟ୍ ହେଲା ପରେ ଏମିତି ସର୍ଚ୍ଚ କଲା ପରେ ସାଙ୍ଗେ ସାଙ୍ଗେ, ସରି, ଟିକେ ନେଟ୍ଟା ଅଫ୍ ଥିଲା, ନେଟ୍ ଅନ୍ କଲା ପରେ ଦେଖନ୍ତୁ, ଡେଟ୍ ଆସିଲା ପରେ ଏମିତି ସର୍ଚ୍ଚ କରିଦେବେ ବା ଆପଣ କହିଦେଲେ ବି ସେ ଗୁଗୁଲ ଆପଣଙ୍କୁ ବତେଇଦେବ। ଦେଖନ୍ତୁ, PM Kisan 13 installment list 2022 is releasing on 17 December 2022। ମାନେ ଆପଣଙ୍କର ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କର ଥାର୍ଡ଼ କିସ୍ତି, 13ତମ କିସ୍ତିଟା ମିଳିବାକୁ ଯାଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣ ସବୁବେଳେ ଗୁଗଲରେ ଧର କିସ୍ତି ମିଳିବାକୁ ଯାଉଛି, ଆପଣ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିଦେଲେ ଆପଣମାନଙ୍କୁ ତାହା ରିପୋର୍ଟ ଦେଇଦେବ। ତାପରେ ଆମେ ଗୋଟେ ସରଳ ଉପାୟରେ ପାଇବା କେଉଁଠି ନା pmkisan.gov.in କି ଆମେ ଲଗ୍ଇନ୍ କରିବା। PM କିଷାନ ସର୍ଚ୍ଚ କରିବେ, pmkisan.gov.in, ଏଇଟା ଅଫିସିଆଲ୍ ସାଇଟ୍। ଆପଣ ଏଠି ସର୍ଚ୍ଚ କଲା ପରେ ଦେଖନ୍ତୁ, ଆମେ ତଳକୁ ଯିବା, PM କିଷାନ ଯେଉଁ ଲେଖା ହେଇଛି ସେଠି ଗଲା ପରେ ଆପଣ ଦେଖନ୍ତୁ, ଏମିତି ଭାବରେ ଯଦି ମୋବାଇଲରେ କରୁଛନ୍ତି, ଡାହାଣ ପଟେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିଦେବେ। କରିସାରିଲା ପରେ ଆପଣମାନେ ଦେଖନ୍ତୁ, ତଳେ ଯେଉଁ ଦେଖାହେଇଛି ପିରିୟଡ଼ ଡିସେମ୍ବର ମାର୍ଚ୍ଚ, ସେଇଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏପ୍ରିଲ ଜୁଲାଇରେ ଗୋଟେ କିସ୍ତି ମିଳିଛି, ଅଗଷ୍ଟ ନଭେମ୍ବର ଏଇ ଯେଉଁ ଗଲା ମିଳିଛି। ତାପରେ ଡିସେମ୍ବର ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କୁ 13ତମ କିସ୍ତି ମିଳିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।